ବନ୍ଦ ହେବ ଆମେରିକାର ସର୍ଟସେଲର ଫାର୍ମ ହିଣ୍ଡେନବର୍ଗ ରିସର୍ଚ୍ଚ। ଏନେଇ ସୂଚନା ଦେଇଛନ୍ତି ଫାର୍ମର ପ୍ରତିଷ୍ଠାତା ନାଟେ ଆଣ୍ଡରସନ। ସଂସ୍ଥାକୁ ବନ୍ଦ କରିବା ଲାଗି ସେ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଆଣ୍ଡରସନ। ଯେଉଁ ଯୋଜନାଗୁଡ଼ିକ ଉପରେ କାର୍ଯ୍ୟ କରାଯାଉଛି, ତାହା ଶେଷ ହୋଇଯିବା ପରେ ଫାର୍ମକୁ ବନ୍ଦ କରିଦିଆଯିବ। ତେବେ ବଡ଼ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ନେବାର ମାତ୍ର 4 ଦିନ ପୂର୍ବରୁ ଏହି ଘୋଷଣା କରିଛନ୍ତି ଆଣ୍ଡରସନ। ତେବେ ସଂସ୍ଥାକୁ ବନ୍ଦ କରିବା ପଛରେ କୌଣସି ଧମକ ବା ବ୍ୟକ୍ତିଗତ କାରଣ ନାହିଁ ବୋଲି ସେ କହିଛନ୍ତି। ଗତ 2022ରେ ଆଦାନୀ ଗ୍ରୁପକୁ ହିଣ୍ଡେନବର୍ଗ ଟାର୍ଗେଟ କରି ଚର୍ଚ୍ଚାକୁ ଆସିଥିଲା। ଏହି ରିପୋର୍ଟକୁ ନେଇ ଦେଶରେ ଝଡ଼ ସୃଷ୍ଟି ହୋଇଥିଲା। ହିଣ୍ଡେନବର୍ଗ ରିପୋର୍ଟ ମାମଲାରେ ଆଦାନୀ ଗ୍ରୁପକୁ କ୍ଲିନ୍ ଚିଟ୍ ଦେଇଥିଲେ ସୁପ୍ରିମକୋର୍ଟ। ଗତବର୍ଷ ଅଗଷ୍ଟରେ ବି ଆଦାନୀ ଗ୍ରୁପ ବିରୁଦ୍ଧରେ ଅନ୍ୟାନ୍ୟ ଅଭିଯୋଗ ଆଣିଥିଲା ହିଣ୍ଡେନବର୍ଗ। ଏହା ସହିତ ସିକ୍ୟୁରିଟିଜ ଏବଂ ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆ ଅଧ୍ୟକ୍ଷା ମାଧବୀ ପୁରୀ ବୁଚ୍ ଓ ତାଙ୍କ ସ୍ୱାମୀଙ୍କୁ ବି କାଠଗଡ଼ାକୁ ଟାଣିଥିଲା ହିଣ୍ଡେନବର୍ଗ।